ମହାପ୍ରଭୁଙ୍କୁ ଦର୍ଶନ କଲେ ବାବା ବାଗେଶ୍ୱର ଧାମ। ଶ୍ରୀମନ୍ଦିରରେ ଏକ ଘଣ୍ଟା ରହିବା ଭିତରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିମଳା ଏବଂ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିଥିଲେ ଏବଂ ସାକ୍ଷୀ ଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କଲେ ବାବା ବାଗେଶ୍ୱର ଧାମ। ସେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅନୁଭୂତି ବହୁତ ସୁନ୍ଦର ହୋଇଛି ବୋଲି କହିବା ସହ ଏବଂ ଜାନୁଆରୀ 22ରେ ହେବାକୁ ଥିବା ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବିଷୟରେ ପ୍ରତିକ୍ରିୟା ଦେବା ସହ ସେ ସମସ୍ତ ଭାରତୀୟଙ୍କର ବିଜୟୀ ବୋଲି କହିଥିଲେ। ତେବେ ସେ ଶ୍ରୀମନ୍ଦିର ଯିବା ପୂର୍ବରୁ ସେ ସିଂହଦ୍ୱାରଠାରେ ନିଜର କଠଉ ରଖିଦେଇ ଯାଇଥିଲେ, ଯାହାକୁ ମୁଣ୍ଡ ଛୁଇଁ ଦର୍ଶନ କରି ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ହନୁମାନ ସାଧକ ବାବା ବାଗେଶ୍ୱରଙ୍କୁ ଧବଳେଶ୍ୱରଙ୍କ ପୂଜକ ସୀତେଶ ପତି ଏକ ପିତ୍ତଳର ଗଦା ଉପହାର ଦେଇଥିଲେ, ଯାହାର ଓଜନ ପ୍ରାୟ 6.5 କିଲୋ ଓ ମୂଲ୍ୟ 12,000 ଟଙ୍କା ହେବ ବୋଲି ସୀତେଶ କହିଥିଲେ। ସୀତେଶ କହିଥିଲେ, ବାବା ଓଡ଼ିଶା ଆସିଲେ ସେ ଏହା ବାବାଙ୍କୁ ଦେବା ପାଇଁ ଟାଙ୍ଗୀସ୍ଥିତ ଭଟ୍ଟିମୁଣ୍ଡାରେ ତିଆରି କରାଇଥିଲେ। ବାଗେଶ୍ୱର ବାବାଙ୍କ ଆସିବା ଖବର ଶୁଣି ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା, ଯାହାଫଳରେ ସିଂହଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। Bureau report, Question Hour.